ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଭିଡ଼ିଓ ଏଇଥିପାଇଁ କରୁଛି ଯେ ମୁଁ ଆପଣମାନଙ୍କୁ ଫାଷ୍ଟ ଅଫ୍ ତ ସରି କହିବାକୁ ଚାହିଁବି, କାରଣ ମୁଁ 3 ଦିନ ହେଲା ଆପଣମାନଙ୍କ ପାଇଁ ବ୍ଲଗ୍ ନେଇ ଆସିପାରୁନି। ସମସ୍ତେ ଭାବୁଥିବେ ଯେ ମୁଁ କାହିଁକି ବ୍ଲଗ୍ କରୁନି, କ'ଣ ପାଇଁ, କ'ଣ କାରଣ, କିଏ ମନା କଲା କି ସେଥିଲାଗି ମୁଁ ଆଉ ବ୍ଲଗ୍ କରୁନି, ଘରେ ବୋଧେ ପାଟି କଲେ ସେଥିଲାଗି ମୁଁ ବ୍ଲଗ୍ କରିପାରୁନି। ଜମାରୁ ବି ଆପଣ ସେମିତି ଭାବନ୍ତୁନି। ମୋ ମୋବାଇଲଟା ଖରାପ ଥିବାରୁ ତେଣୁକରି ମୁଁ ବ୍ଲଗ୍ କରିପାରୁନଥିଲି। ହଁ, ତ ଆପଣମାନଙ୍କୁ ଦିଲ ସେ ସରି କହିବାକୁ ଚାହିଁବି। ଆଉ ତେଣୁ ଭାବିଲି ଛୋଟିଆ ବ୍ଲଗ୍ଟିଏ ହଉ ପଛେ କରି ଆପଣମାନଙ୍କୁ ଇନଫର୍ମ କରିଦେବାକୁ ଚାହିଁବି ଯେ ମୁଁ କ'ଣ ପାଇଁ, ଆପଣମାନେ ସମସ୍ତେ ଭାବୁଥିବେ ଯେ କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି, କ'ଣ ପାଇଁ ବ୍ଲଗ୍ କରୁନାହାନ୍ତି ଦିଦି, ଏମିତି ଭାବୁଥିବେ। ସେଥିଲାଗି ମୁଁ ଛୋଟ ଭିଡ଼ିଓଟିଏ ହଉ ପଛେ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଉ ଝିଅକୁ ବହୁତ ଜୋର ଥଣ୍ଡା ହେଇଯାଇଛି, ସେଥିଲାଗି ସେ ଏତେ ଜୋର ଚିଡ଼ୁଛି। ହଁ, ରୁହ। ଏତେ ଜୋର ଚିଡ଼ୁଛି ଯେ ନା ଖାଉଛି ନା ଇଏ, କିଛି ବି ଭଲସେ କରୁନି। ଆଜି ସକାଳେ ଖାଇଲା, ଦୁଇଥର ବାନ୍ତି କରିଦେଲା। ତ ଘରକୁ ଯାଇଥିଲା, ତ କାଲି ଆସିଲା। ଆସିଲା ବେଳେ ଜମା ମଝିରେ ସ୍କୁଟିରେ ଯେହେତୁ ଆସିଥିଲା, ଆଉ ମଝିରେ ବିଲକୁଲ ବସିଲାନି, ଖାଲି କହିଲା ମୁଁ ଠିଆ ହେବି। ତ ମୁଣ୍ଡ ପୁରା ଓଦା ହେଇଯାଇଥିଲା, ସେଥିଲାଗି ତାକୁ ସକାଳକୁ ବହୁତ ଜୋର ଥଣ୍ଡା ହେଇଯାଇଛି। ଆଜି ଆଉ ସେ ଗାଧେଇନି, ଖାଲି ସୋରିଷ ତେଲ ଗରମ କରି ତାକୁ ଘଷା ହେଇଛି। ହଁ, କହିଦେ ସମସ୍ତଙ୍କୁ ହାଇ କହିଦେ। ଓହୋ, ସେ କହୁଛି ଯେ ମୁଁ ବ୍ଲଗ୍ରେ ଆସିବି। ମୁଁ ତାକୁ ବସେଇ ଦେଇଥିଲି ତଳେ, ସେଥିଲାଗି ସେ କହୁଛି ମୁଁ ବ୍ଲଗ୍ରେ ଆସିବି। ଆଉ ଖରାବେଳେ ସମସ୍ତେ ଶୋଇପଡ଼ୁଛନ୍ତି, ତାକୁ ଯେହେତୁ ଭଲ ଲାଗୁନି, ସେ 12ଟା ବେଳେ ଶୋଇପଡ଼ିଥିଲା, ତ ଏବେ ଆଉ ଶୋଉନି। ସେଥିଲାଗି ବାଧ୍ୟ ହେଇକିନା ସମସ୍ତେ ରୁମ୍ରେ ଶୋଇଛନ୍ତି, ମୁଁ ଡାଇନିଂରେ ବସିଛି ଏମିତି। ସେ ଖେଳୁଛି, ମୁଁ ଏମିତି ବସିଛି। ଆଉ ଆଜି ଏତେ ଜୋର ବର୍ଷା ଯେ ପୁରା ବହୁତ ଜୋର। ଗୋଟେ କାମ ଥିଲା, ଆମେ ରାଜମହଲ ପାଖକୁ ଯାଇଥିଲୁ। ତ ଆସିଲା ବେଳେ ବାଟରେ ଏତେ ଜୋର ବର୍ଷା, ନିହାତି ପୁରା ଅଧଘଣ୍ଟା ବାଣୀବିହାର ପାଖରେ ଠିଆ ହେବାକୁ ପଡ଼ିଲା। ତାପରେ ଆସିଲା ବେଳେ ଟିକେ ମାଛ ତରକାରୀ ଆଣିକିନା ଆସିଥିଲୁ, ଭାତ ଡାଲି, ଝିଅ ପାଇଁ ଅଣ୍ଡା ସିଝେଇ ଦେଲି, ତ ସେ ଖାଇଦେଲା ଭାତ ଡାଲି ଅଣ୍ଡା ସିଝା ଲଗେଇ, ସେମିତି କଷ୍ଟମଷ୍ଟେ ସେମିତି ଟିକେ ଖାଇଲା। ଆଉ ଆମେ ମାଛ ତରକାରୀ ଲଗେଇ ଖାଇଲୁ। ସେ ପୁରା ତା ଆଖି ଫାଖି ପୁରା ଫୁଲି ଯାଇଛି, ଏତେ ଜୋରେ ଥଣ୍ଡା ହେଇଯାଇଛି। ଦୁଷ୍ଟ ହେଉଛି। ଆଉ ଦେଖନ୍ତୁ କେମିତି ଶୋଇଛି, କେମିତି ଶୋଇଛି। ତ ମାର୍ବଲ ଘର ଯେହେତୁ, ତା ତଳକକୁ ତାକୁ ସକ୍ସ ପିନ୍ଧେଇ ଦେଇଛୁ, ସସ୍ ପିନ୍ଧେଇ ଦେଇଛୁ, ସେ ପିନ୍ଧିଛି, ନହେଲେ ତାକୁ ବହୁତ ଜୋର ଥଣ୍ଡା ହେଇଛି। ତଳେ ତଳ ପାଦଟା ନା ପୁରା ଥଣ୍ଡା ହେବ, ସେଥିଲାଗି ତାକୁ ସସ୍ ପିନ୍ଧେଇଛନ୍ତି ତା ବାପା। ବସି ଦେଖନ୍ତୁ କେମିତି ଶୋଇକିନା ସେ ଟିଭି ଦେଖୁଛି। ତକିଆଟିଏ ତାର ନିହାତି ଦରକାର, ଛୋଟ ତକିଆ ତାର ଦରକାର। ଧନ, ହାଇ କହିଥିଲୁ। ପାଟିରେ ହାତ ପୁରାନା, ପାଟିରେ ହାତ ପୁରାନା।
ये साहब तो बहुत अच्छी इंग्लिश बोल रहे हैं। इसका नाम अली है, कॉलेज का अटेंडर है।
ଗୁଗୁଲୁ କପି ପେଷ୍ଟ କରୁଛି। ତା ପାପା ଯେମିତି ଗୋଡ଼ ଟେକିକିନା ଶୋଇଛି, ସେ ସେମିତି ଗୋଡ଼ ପକେଇକି, ଗୋଡ଼ ଉପରେ ଗୋଡ଼ ପକେଇକି ଶୋଉଛି। ଓ ମହାରାଣୀ, କ'ଣ ଖରାବେଳେ ଶୁଆଇ ଦଉନି ଜମା କାହାକୁ? ନିଜେ ଆଗତୁରା ଉଠିକି ଶୋଇପଡ଼ିଛି, ଆଉ କାହାକୁ ଶୁଆଇ ଦଉନି। କହିଲା ବେଳୁ ହସୁଛି ନା ଦେଖ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦି ବହୁତ ଭଲ ଲାଗୁଛି, ତେବେ ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Till then, take care, bye bye.